ମିନି, ଟୁନି, କୁନି, କୋଉଠି ଅଛ? ଆସ ଖାଇବ। ଏବେ ଆସୁଛୁ ମା। ସୁମିତ୍ରା ଡାକିବା ମାତ୍ରେ ତାର ତିନି ଝିଅ ମିନି, ଟୁନି ଆଉ କୁନି ଘର ଆଡ଼କୁ ଚାଲନ୍ତି। ମିନି ସବୁବେଳେ ମଝିରେ ଚାଲୁଥିଲା ଆଉ ତା ହାତ ଧରି ଟୁନି ଆଉ କୁନି ଦୁଇ ପାଖରେ ଚାଲୁଥିଲେ। ପ୍ରକୃତରେ ଟୁନି ଆଉ କୁନି ଦେଖି ଆଉ ଶୁଣି ପାରୁନଥିଲେ, ହେଲେ ମିନି ଦେଖି ଶୁଣି କହି ତ ପାରୁଥିଲା, କିନ୍ତୁ ସେ ଅର୍ଦ୍ଧପଙ୍ଗୁ ଥିଲା। କେବଳ ଚାଲିବାରେ ଅସୁବିଧା ଥିଲା ତାର। ସେ ଆଶାବାଡ଼ି ଧରି ଚାଲୁଥିଲା। ମିନି ଆଶାବାଡ଼ି ଭରସାରେ ବାଟ ଚାଲୁଥିଲା ଆଉ ଟୁନି କୁନି ମିନି ଭରସାରେ। କେତେ ଥର କହିଛି ବେଶୀ ଦୂରକୁ ଯିବନି ବୋଲି। ମା, ଦିଦି ପରା ଆମ ସାଥିରେ ଥିଲେ। ଆରେ, କେତେ ଦିନ ଯାଏଁ ତୁମେ ତିନି ଜଣ ଏମିତି ଏକାଠି ରହିପାରିବ? କେବେ ନା କେବେ ତୁମ ତିନି ଜଣଙ୍କୁ ଅଲଗା ଅଲଗା ଶାଶୁଘରକୁ ଯିବାକୁ ପଡ଼ିବ। ସେତେବେଳେ କ'ଣ କରିବ କୁହ? ତାହେଲେ ଆମେ ବାହା ହିଁ ହବୁନି, ମିନି ଦିଦିର ହାତ ଧରି ଏମିତି ଜୀବନ ସାରା ଚାଲୁଥିବୁ। ସୁମିତ୍ରାର ପୁଅ ନଥିଲେ, ବାସ୍ ତିନି ଝିଅ ହିଁ ଥିଲେ ଆଉ ସେମାନେ ବି ବିକଳାଙ୍ଗ। ସୁମିତ୍ରାକୁ ବାସ୍ ଏଇ କଥାର ବହୁତ ଦୁଃଖ ଥିଲା। ସୁମିତ୍ରାର ସ୍ୱାମୀ କେଶବ ଜଣେ ଛୋଟ କୃଷକ ଥିଲା, ଯିଏକି ବହୁତ ପରିଶ୍ରମ କରି ତାର ପରିବାରର ପେଟ ପୋଷୁଥିଲା। ଆଉ ଏମିତି ଦିନେ, ମିନି, କୋଉଠି ଅଛୁ ତୁ? ମା, ମୁଁ ଭାତ ରାନ୍ଧୁଛି। ଆରେ, ପୁରା ଦିନ ତୁ ହିଁ କାମ କରି ଚାଲିଛୁ, ତୋର ଦୁଇ ଭଉଣୀଙ୍କୁ ବି ତ କିଛି ଶିଖା, ତାଙ୍କୁ ବି କାମ କରିବାକୁ ଦେ। ମା, ମୁଁ କରିଦଉଛି ନା, ଆଉ ଏମିତିରେ ବି ସେମାନେ କେମିତି କରିବେ ଯେ? ସେମିତି ହେଲେ କେମିତି ହବ ଝିଅ? ଯେତେବେଳେ ତୁ ତୋ ଶାଶୁଘରକୁ ଯିବୁ, ସେମାନଙ୍କୁ ବି ତ ତାଙ୍କ ଶାଶୁଘରକୁ ଯିବାକୁ ପଡ଼ିବ। ତାପରେ ସେମାନେ କ'ଣ କରିବେ? ଅନ୍ଧମାନେ ବି ତ ନିଜ ହିସାବରେ କାମ କରୁଛନ୍ତି ନା ନାହିଁ? ଆଉ ପୁଣି ଆମେ ତ କୋଉ ଧନୀ ଘର ଲୋକ ନୁହେଁ ଯେ କାମ କରିବା ପାଇଁ ଚାକର ବାକର ଥିବେ। କିନ୍ତୁ ମା, ସେମାନେ କେମିତି କରିପାରିବେ? ତୁମେ ନିଜେ ହିଁ ଭାବ ନା, ଯଦି ତୁମକୁ ଦେଖାଯାଉନଥାନ୍ତା, ତୁମେ କେମିତି ଜାଣିଥାନ୍ତ କୋଉଟା ଲୁଣ ଆଉ କୋଉଟା ଚିନି? କେମିତି ଜାଣିବ କୋଉଟା ଗାଜର ଆଉ କୋଉଟା ମୂଳା? ମା, ମୁଁ ତ କହୁଛି, ତୁମେ ମୋତେ ବାହା ହିଁ ଦିଅନି। ମୁଁ ରୋଜଗାର କରିବି ଆଉ ସମସ୍ତଙ୍କର ଯତ୍ନ ନେଉଥିବି ସବୁଦିନ ଜୀବନ ସାରା। ମିନିର କଥା ଶୁଣି ସୁମିତ୍ରା ଆଖିରେ ଲୁହ ଆସିଗଲା। ମିନିର କଥା ଟୁନି ଆଉ କୁନି ବି ଶୁଣିନେଲେ ଆଉ ସେମାନେ ବି ଲୁଚି ଲୁଚି କାନ୍ଦିବାକୁ ଲାଗିଲେ। ଆଉ ସେଇଦିନ ସନ୍ଧ୍ୟାରେ, ବାପା, ମା, ମୁଁ ଭାବି ସାରିଛି, ଆମେ ତିନି ଭଉଣୀ ବାହା ହିଁ ହବୁନି। ଆଉ ଯଦି ବି ହବୁ, ଆମ ବାହାଘର ଏମିତି ଘରେ କରିବ ଯୋଉ ଘରେ ତିନି ଭାଇ ଥିବେ। ବାକି ଆମକୁ ଆଉ କିଛି ବି ଦରକାର ନାହିଁ, ନା ଧନୀ ଘର, ନା ହିଁ କୋଉ ବହୁତ ହ୍ୟାଣ୍ଡସମ୍ ସ୍ୱାମୀ। ବାସ୍ ଆମକୁ ଅଲଗା କରିବନି ବାପା, କାହିଁକି ନା ୟାଙ୍କ ବିନା ମୁଁ ଆଉ ସେମାନେ ମୋ ବିନା ଜମାରୁ ବଞ୍ଚି ପାରିବେନି। ମିନିର ସେ କଥା ସୁମିତ୍ରା ଆଉ କେଶବର ମନକୁ ଛୁଇଁଗଲା। ଆଉ ଦିନେ ଏମିତି କେଶବ ଦୌଡ଼ି ଦୌଡ଼ି ଘରକୁ ଆସିଲା।
ଆରେ ଶୁଣୁଛ, ଗୋଟେ ଖୁସି ଖବର ଆଣିଛି।
କଣ ହେଲା, ଶୀଘ୍ର କୁହ।
ରଘୁନାଥପୁର ଗାଁରେ ପଟ୍ଟନାୟକ ବାବୁଙ୍କ ପରିବାର ରୁହେ। ତାଙ୍କର ତିନି ପୁଅ ଅଛନ୍ତି ଆଉ ତିନି ଜଣ ସାରା ଅବିବାହିତ। ସେ ତାଙ୍କ ପୁଅମାନଙ୍କର ବାହାଘର କରିବାକୁ ଚାହୁଁଛନ୍ତି। ୟାଠାରୁ ଭଲ ମୌକା ଆଉ ମିଳିବନି। ଯଦି ସେ ତିନି ପୁଅଙ୍କର ସହ ଆମ ତିନି ଝିଅଙ୍କର ବାହାଘର ହେଇପାରିବ, ତାହେଲେ ସେମାନେ ସବୁଦିନ ସାଙ୍ଗ ହେଇକି ରହିପାରିବେ।
ହଁ, ସେ କଥା ଠିକ ଯେ, କିନ୍ତୁ ସେମାନେ କ'ଣ ଆମ ସହ ବନ୍ଧୁ ବାନ୍ଧିବେ? ସେମାନେ ତ ଭାରି ଧନୀ ଘର ଲୋକ ନା।
ଆରେ, ଏଇ କଥା ତ କହିବାର ଅଛି ତୁମକୁ। ବୋଧେ ଏଇଟା ଭଗବାନଙ୍କ କୃପା। ସେ ତିନି ଭାଇ ବି ଠିକ ସେ ଦେଖିପାରନ୍ତିନି, ତେଣୁ ବୋଧ ହୁଏ ସେମାନେ ବାହାଘର ପାଇଁ ମାନିଯିବେ।
ଆଚ୍ଛା, ତାହେଲେ ତୁମେ ଶୀଘ୍ର କଥାଟା ପକାଅ। ତା ପରଦିନ ହିଁ କେଶବ ପଟ୍ଟନାୟକ ବାବୁଙ୍କ ଘରକୁ ପହଞ୍ଚିଲା ଆଉ ତାଙ୍କ ସହ ବାହାଘର ବିଷୟରେ କଥା ହେଲା। ପଟ୍ଟନାୟକ ବାବୁ ବି ବାହାଘର ପାଇଁ ହଁ କହିଦେଲେ ଆଉ ସନ୍ଧ୍ୟାବେଳ ପାଖରୁ ବାହାଘରର ଆୟୋଜନ ଆରମ୍ଭ କରିଦେଲେ। ତିନି ଭଉଣୀ ବି ବହୁତ ଖୁସି ଥିଲେ। ବାହାଘର ଦିନ ବି ଆସିଗଲା, କିନ୍ତୁ ହାତ ଗଣ୍ଠି ପଡ଼ିବାର ଠିକ୍ ପୂର୍ବରୁ।
ଗୋଟେ ମିନିଟ ରୁହନ୍ତୁ ପୁରୋହିତ, ବାହାଘର ସରିବା ପୂର୍ବରୁ ମୋର କିଛି କହିବାର ଅଛି। ଆଚ୍ଛା କେଶବ ବାବୁ, ଦବା ନବା କଥାଟା ଆଗ କହିଲ, କୁହ। କିନ୍ତୁ ଯୌତୁକ ଦବାର ତ କିଛି କଥା ହିଁ ନଥିଲା ସମୁଦି। ଆଉ ଯେତିକି ମୁଁ ସକ୍ଷମ ସେତିକି ତ ସବୁ କରୁଛି ଆଜ୍ଞା। ଆରେ, ମୁଁ କଣ ନିଜ ପାଇଁ କିଛି ମାଗୁଛି? ତୁମେ ତିନି ତିନିଟା ଝିଅ ବାହା ଦଉଛ। ଯଦି କାଲି ବୋହୂମାନେ କୁଆଡେ ବୁଲିବାକୁ ଯିବେ ତ ସବୁ ଜାଗାରେ ଅଟୋ ଆଉ ବସର ଧକ୍କା ଖାଇ ଖାଇ ଗଲେ କଣ ଆଖିକୁ ସୁନ୍ଦର ଦିଶିବ?
ତୁମେ ଗୋଟେ କାମ କର, ଏମିତି ଗୋଟେ କାର ଦେଇଦିଅ ଯୋଉଥିରେ 7 ଜଣ ଲୋକ ବସିପାରିବେ। ବାସ୍, ଆମର ଆଉ କିଛି ଦରକାର ନାହିଁ। କିନ୍ତୁ ଏମିତି କାର ତ ବହୁତ ଦାମ ପଡ଼ିବ, ମୁଁ ଗରିବ, କୋଉଠୁ ଆଣିବି ଆଜ୍ଞା? ଆରେ, ମୁଁ କଣ ଏବେ କହିଲି? ଆମେ ତୁମର ତିନି ଝିଅକୁ ବୋହୂ କରିକି ନେଇଯାଉଛୁ, ଠିକ ଅଛି? ଠିକ ଗୋଟିଏ ମାସ ପରେ ତୁମେ କାର ନେଇ ଆସିବ। ଆଉ ଯଦି ନ ଆଣିପାରିଲ, ତାହେଲେ ନିଜ ଝିଅମାନଙ୍କୁ ଫେରେଇ ନେଇଯିବ। ଆରେ, ଏମିତି କଣ କଥା କହୁଛ ପଟ୍ଟନାୟକ ବାବୁ? ନିଜ ପୁଅମାନଙ୍କର ବାହାଘର କରିବାକୁ ଆସିଛ କି ଟଙ୍କା ଲୁଟିବାକୁ ଆସିଛ? ହଁ, ଏ ଗାଁ ମୁଖିଆ, ତୁ ଚୁପ୍ ରହ। ଯଦି ତୋର ଏତେ ଦରଦ ବହି ପଡୁଛି ଏ ପଙ୍ଗୁ ଅନ୍ଧ ଝିଅ ଗୁଡାଙ୍କ ଉପରେ, ତାହେଲେ ତୁ ହିଁ ଏମାନଙ୍କୁ ବୋହୂ କରିକି ନେଇଯା ନା। ବୋହୂ କରି ନେଇଥାନ୍ତି, କିନ୍ତୁ ମୋର ଗୋଟିଏ ବୋଲି ପୁଅ। ଆଉ ଯଦି ତିନି ପୁଅ ଥାନ୍ତେ ନା, ତାହେଲେ ତୁମ ଆଖି ସାମ୍ନାରେ ଏମାନଙ୍କର ବାହାଘର କରେଇଥାନ୍ତି ମୁଁ, ଆଉ ତୁମକୁ ଜୁତା ମାରି ଏ ଗାଁରୁ ବାହାର କରିଦେଇଥାନ୍ତି, ଜୋତା ମାରି। ହଁ, ଆମେ ଯାଉଛୁ, ଖୋଜୁଥାଅ ବସିକି ବର ଏ କାଲି ଅନ୍ଧୁଣୀ ଆଉ ପଙ୍ଗୁ ପାଇଁ। ହଁ, ମୁଁ ବି ଦେଖିବି କୋଉଠି ବିନା ଯୌତୁକରେ ଏମାନଙ୍କର ବାହାଘର ହେଇଯିବ। ପୁଅ ବାପୁନୁ, ଏଇଠିକି ଆ। କୁହ କେଶବ, ତୁମେ ମୋ ପୁଅ ସହିତ ତୁମର ତିନି ଝିଅ ଭିତରୁ କାହାକୁ ବାହା ଦେବାକୁ ଚାହୁଁଛ, କୁହ।
ଜମିଦାର ଅଙ୍କଲ, ଆପଣଙ୍କର କରୁଣ ହୃଦୟ ପାଇଁ ବହୁତ ବହୁତ ଧନ୍ୟବାଦ, କିନ୍ତୁ ଆମେ ତିନି ଜଣ ଅଲଗା ହେଇପାରିବୁନି। ମୋ ଭଉଣୀମାନେ ମୋରି ସାହାରାରେ ବଞ୍ଚିଛନ୍ତି। ଆମେ ଗୋଟିଏ ଘରକୁ ବୋହୂ ହେଇକି ଯିବୁ, ନହେଲେ କେବେ ବାହାଘର ହିଁ ହବନି।
ବାହାଘର ତ ହବ ଝିଅ, ଆଉ ଏ ଲୋଭୀ ପଟ୍ଟନାୟକ ବାବୁ ସାମ୍ନାରେ ହିଁ ହବ। କେଶବ ଭାଇ, ମୋର ଗୋଟିଏ ହିଁ ପୁଅ। ଆପଣଙ୍କୁ ଅଜବ ଲାଗିବ, କିନ୍ତୁ ଏବେ ଆଉ କିଛି ରାସ୍ତା ହିଁ ନାହିଁ। ମୁଁ କଥା ଦେଇ ସାରିଛି। ମୁଁ ତୁମର ତିନି ଝିଅଙ୍କ ବାହାଘର ମୋ ପୁଅ ବାପୁନୁ ସହ କରିବାକୁ ଚାହୁଁଛି। କୁହ, ରାଜି ଅଛ କି ନାହିଁ?
ଜମିଦାରଙ୍କ କଥା ଶୁଣି ସେଠାରେ ସମସ୍ତେ ଚିନ୍ତାରେ ଥିଲେ, କିନ୍ତୁ ସେତିକି ବେଳେ ମିନିର ହାତ ଧରି କୁନି ଆଉ ଟୁନି ସାମ୍ନାରେ ଛିଡ଼ା ହୋଇଗଲେ ଆଉ ଜମିଦାରଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିଲେ। ଆଉ ତାପରେ ସେଇ ମଣ୍ଡପରେ ତିନି ଭଉଣୀ ସବୁଦିନ ପାଇଁ ଏକ ହୋଇଗଲେ। ଆଉ ଏମିତି ଭାବରେ ତିନି ଭଉଣୀ ଅଗ୍ନିକୁ ସାକ୍ଷୀ ରଖି ଜଣେ ଲୋକଙ୍କୁ ହିଁ ବାହା ହେଇଗଲେ, ଆଉ ସେଇ ଲୋକ ହୋଇଗଲା ତିନି ଭଉଣୀଙ୍କର ଗୋଟିଏ ସ୍ୱାମୀ। ଆଉ ପଟ୍ଟନାୟକ ବାବୁ ତାର ତିନି ତିନି ପୁଅ ସହିତ ଖାଲି ହାତରେ ସେଠାରୁ ଅପମାନିତ ହୋଇ ଚାଲିଗଲା।